ଭାରତକୁ ଆସିଲା 36ତମ ରାଫେଲ ବିମାନ। ଫ୍ରାନ୍ସ ସହ ହୋଇଥିବା ଚୁକ୍ତି ଅନୁଯାୟୀ ଯୁଦ୍ଧ ବିମାନ ରାଫେଲ ବିତରଣ ଗୁରୁବାର ଦିନ ଶେଷ ହୋଇଛି। ଭାରତରେ ଶେଷ ଏବଂ 36ତମ ରାଫେଲ ବିମାନ ଅବତରଣ କରିବା ସହିତ ଦେଶକୁ ତାର 36ଟି ରାଫେଲ ଯୁଦ୍ଧ ବିମାନ ମିଳିଯାଇଛି। ୟୁଏଇର ମଝି ଆକାଶରେ ଇନ୍ଧନ ଭରିବା ପରେ ଭାରତରେ ଆସି ପହଞ୍ଚିଥିଲା। 2016 ସେପ୍ଟେମ୍ବରରେ ଭାରତ 59,000 କୋଟି ଟଙ୍କା ବ୍ୟୟରେ 36ଟି ରାଫେଲ ବିମାନ କିଣିବା ପାଇଁ ଫ୍ରାନ୍ସ ସହ ଭାରତର ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର କରାଯାଇଥିଲା। ପ୍ରଥମ ରାଫେଲ ବିମାନ ଗତବର୍ଷ ଜୁଲାଇ ମାସରେ ଭାରତକୁ ଆସିଥିଲା। ସମାଚାର ଏଜେନ୍ସି ଅନୁଯାୟୀ ଭାରତରେ ପହଞ୍ଚିବା ପାଇଁ 36ଟି ରାଫେଲ ବିମାନ ମଧ୍ୟରୁ ଶେଷଟି ଆଜି ଭାରତରେ ଆସି ପହଞ୍ଚିଛି। ଭାରତୀୟ ବାୟୁସେନା ଏନେଇ ସୂଚନା ଦେଇଛି। ବର୍ତ୍ତମାନ ଏହି ଶେଷ ରାଫେଲ ବିମାନ କେଉଁଠି ରହିବ, ତାହା ଦେଖିବାକୁ ହେବ। ଏହା ପୂର୍ବରୁ ଭାରତକୁ ଆସିଥିବା 35ଟି ରାଫେଲ ବିମାନ ହରିୟାଣାର ଅମ୍ବାଲା ଏବଂ ପଶ୍ଚିମବଙ୍ଗର ହାସିମାର ବାୟୁସେନା ଷ୍ଟେସନରେ ନିୟୋଜିତ ହୋଇଛି। 36ତମ ରାଫେଲ ଆସିବାରେ ବିଳମ୍ବ ହୋଇଛି। ଏଥିରେ କିଛି ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହୃତ ହୋଇଛି। ରାଫେଲ ବିମାନର କ'ଣ ରହିଛି ଖାସିୟତ, ଆସନ୍ତୁ ଜାଣିବା। ରାଫେଲ ବିମାନ ଗୋଟେ ମିନିଟ୍ରେ 60,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରିବ। ଏହାର ଇନ୍ଧନ କ୍ଷମତା ପ୍ରାୟ 17,000 କିଲୋଗ୍ରାମ। ରାଫେଲର ଅଗ୍ନି ଶକ୍ତି 3700 କିଲୋମିଟର ରହିଛି। ରାଫେଲ ବିମାନ ଏକ ସମୟରେ 24,500 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ବହନ କରିପାରିବ। ବିମାନଟି ଅତିରିକ୍ତ 60 ଘଣ୍ଟା ଉଡ଼ିପାରିବ। ଘଣ୍ଟାକୁ 2222 କିଲୋମିଟର ଗତି କରିବ। ରାଫେଲ 300 କିଲୋମିଟର ଦୂରରୁ ବାୟୁସ୍ଥଳ ଆକ୍ରମଣରେ ସକ୍ଷମ ଅଟେ। 14ଟି ହାର୍ଡ ପଏଣ୍ଟ ଦେଇ ଭାରୀ ଅସ୍ତ୍ର ଛାଡ଼ିବାର କ୍ଷମତା ରହିଛି ଏଥିରେ। ସବୁ ପ୍ରକାର ପାଗରେ ଏକା ସାଙ୍ଗରେ ଅନେକ କାର୍ଯ୍ୟ କରିପାରିବ ରାଫେଲ ଯୁଦ୍ଧ ବିମାନ। ଏହା ମଲ୍ଟି ରୋଲ୍ ଫାଇଟର ଭାବେ ମଧ୍ୟ ଜଣାଶୁଣା। ମଲ୍ଟିଟାସ୍କ ରାଫେଲ ହୋଇଥିବାରୁ କୌଣସି ପରିସ୍ଥିତିର ସାମ୍ନା କରିପାରିବ। ଭାରତୀୟ ବାୟୁସେନାକୁ ଦୀର୍ଘ ସମୟ ଧରି ଏହା ଆବଶ୍ୟକତା ଥିଲା। ଆଣବିକ ଆକ୍ରମଣ, ବନ୍ଦ ବାୟୁ ସହାୟତା ଏବଂ ଲେଜର ପ୍ରତ୍ୟକ୍ଷ ଦୂରଗାମୀ କ୍ଷେପଣାସ୍ତ୍ର ଆକ୍ରମଣରେ ଏହି ରାଫେଲ ଶୀର୍ଷରେ ରହିଛି। Bureau report, News 8 Odia.